ଅନୁରାଧା ମ୍ୟାଡ଼ାମ୍ ଇଲିଗାଲି କାମ କରୁଛନ୍ତି।
ମଇତାପୁର ଜିପିଏଲଏଫର ପ୍ରେସିଡେଣ୍ଟ ଅହଲ୍ୟା ସାହୁ। ଆଜି କ'ଣ ମୁଁ ଶୁଣିବାକୁ ପାଇଲି ଯେ ଆଜି କ'ଣ ମ୍ୟାଡ଼ାମ୍ ମିଟିଂ କରୁଛନ୍ତି। ଆଉ ଏଇଖିନା ତ ବର୍ତ୍ତମାନ ତ ମିଟିଂ ହେଇପାରିବନି ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। ଆଉ ମୁଁ ମୋତେ ହେଉଛି ଇସି ମାନେ ଫୋନ୍ କରିକି କହିଲେ ଯେ ଏଇ ଘଣ୍ଟେ ଆଗରୁ କହିଲେ ଯେ ଭାଉଜ, ଆମକୁ ଯେମିତି ଅନୁରାଧା ମ୍ୟାଡ଼ାମ୍ ଫୋନ୍ କରିକି ଇସିମାନଙ୍କୁ ଜଣେଇଲେ ଯେ ଆସ, ମିଟିଂ ହେବ। ଇସି ମାନେ କହିଲେ ହେଉଛି ଆମକୁ ତ ପ୍ରେସିଡେଣ୍ଟ ଜଣେଇ ନାହାନ୍ତିନି, କି ମିଟିଂ ହେବ? ଆଉ ନା ତୁମକୁ ତୁମେ ଆସ, ଆଜି ମିଟିଂଟା ହେବ। ଆଉ ମୋତେ ପଚାରିଲେ, କହିଲେ ହେଉଛି ଭାଉଜ, ତୁମେ ତ ମେସେଜ୍ ଛାଡ଼ିନ, କି ମିଟିଂ ହେଉଛି କରୁଛି? ମୁଁ କହିଲି ମୁଁ ତ ବି ଜାଣିନାହିଁ କି ମିଟିଂ ହେଉଛି। ଆଉ ଏଇ କଥା, ମୁଁ ଆଉ ବି ଜାଣିନାହିଁ କି ମିଟିଂ ହେଉଛି କରୁଛି।
ସେମାନେ କହୁଛନ୍ତି କି ସେମାନେ ଦରମା ପାଇନାହାନ୍ତି, ଯାହାଫଳରେ ଆସିଥିଲେ ଇନକ୍ୱାରି କରିବା ପାଇଁ।
ଆଉ ଦରମା କେମିତି ଦିଆହେବ? ଆମର ଯେ ଆମର ସେକ୍ରେଟେରୀ ଥିଲା, ପୂର୍ବତନ ସେକ୍ରେଟେରୀ ଥିଲା, ସେ ବର୍ତ୍ତମାନ ସିଆର୍ପି ହେଇଗଲା। ତାପରେ ଆମ ସେକ୍ରେଟେରୀ ହେନେ ସିନା, ତାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତାପରେ କେସ୍ ଯେଉଁମାନଙ୍କର ଲାଗିଛି, ନୋଟିସ୍ ଲାଗିଗଲାଣି, କେମିତି ସେମାନଙ୍କର ସାଲେରୀ ଦିଆଯିବ?
ଆକ୍ଚୁଆଲି ସାଲାରୀ କିଏ ଦିଏ? ଆପଣ ଦିଅନ୍ତି ନା
ସେ ସେକ୍ରେଟେରୀ ପ୍ରେସିଡେଣ୍ଟ ସାଲାରୀ ଦେବ।
କ'ଣ ଚାହୁଁଛନ୍ତି, କ'ଣ ଆକ୍ଚୁଆଲି ହେବା କଥା?
ସେମାନଙ୍କର କେସ୍ ଲାଗିଛି, ସେମାନେ କୋର୍ଟ ବି ତା ନୋଟିସ୍ ଲଗେଇ ସାରିଲାଣି। ଆଉ ତାପରେ ଆମର ସେକ୍ରେଟେରୀ ଏଦିନ ଯେଉଁ ଡିପିସି ସାର୍ ଆସିଥିଲେ, ମୋତେ କହିଲେ ଠିକ୍ ଅଛି, ତୁମେ ସେକ୍ରେଟେରୀ ବାଛି ଦିଅ ଆଉ ସେମାନଙ୍କୁ ନେଇକି ସେକ୍ରେଟେରୀ କିନା, ଯେହେତୁ କୋର୍ଟ ଅଫ୍ କଣ୍ଡକ୍ଟ ଲାଗିଛି, ତୁମର ମିଟିଂ ମ୍ୟାଡ଼ାମ୍ ଯାଇକି ମିଟିଂ କରିପାରିବେନି, ତୁମେ ଇସିକୁ ନେଇକି ସେକ୍ରେଟେରୀ ବାଛି ଦିଅ। ମୁଁ ଇସିଙ୍କୁ ଧରିକି ମିଟିଂ ସେକ୍ରେଟେରୀ ବାଛିନି। ସେକ୍ରେଟେରୀ ବସା ସରିଗଲା ପରେ ତାପରେ ବର୍ତ୍ତମାନ ମ୍ୟାଡ଼ାମ୍ କହୁଛନ୍ତି ଯେ ହେଉଛି ସେ ସେକ୍ରେଟେରୀ ହେବନି, ଜଏଣ୍ଟ ସେକ୍ରେଟେରୀକି ନେଇକି କାମ କର।
କାହିଁକି ସେମାନେ ଏମିତି କହୁଛନ୍ତି?
କାରଣ ଇଏ ସେକ୍ରେଟେରୀ ତାଙ୍କର ତାଙ୍କ କଥା ଅନୁଯାୟୀ ଯିବନି।
କିନ୍ତୁ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ତାହାକୁ ନେଇ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା ଏ ବିଷୟରେ ଆମେ କଲେକ୍ଟରଙ୍କୁ ଜଣେଇମୁ ଆଉ।
ମ୍ୟାଡ଼ାମ୍ ତାକୁ ସ୍ୱୀକାର ନ କରି ଆଉ ଅନ୍ୟ ହେଉଛି ଜଣକୁ ସେକ୍ରେଟାରୀ କରିବା ପାଇଁ ସିଏ ବର୍ତ୍ତମାନ ପାଇଁ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିବା ମଧ୍ୟରେ ତାକୁ ସେ ନିୟମିତ ନ ମାନି ଆଜି ହେଉଛି ସେ ହେଉଛି ଆମର ଯେଉଁ ମିଶନ ଶକ୍ତି ଘରକୁ ଡକେଇକି ପୁଣି ପ୍ରେସିଡେଣ୍ଟ ସେକ୍ରେଟାରୀ କରିବା ପାଇଁ ସେ ହେଉଛି ଯୋଜନା କରେଇଛନ୍ତି।
ଆପଣଙ୍କୁ ଡାକିଦେଲେ?
ମା ଆମକୁ ଡକେଇ ନାହାନ୍ତି, ଆମକୁ ଡକେଇ ନାହାନ୍ତି କିଛି, ସିଆର୍ପି ମାନଙ୍କୁ ସେ ଡକେଇକି କରେଇଛନ୍ତି।
ଆଚ୍ଛା, ଆପଣ ଏ ବାବଦରେ କୋଉଠି ଅଭିଯୋଗ କରିଛନ୍ତି?
ଆମେ ତାଙ୍କୁ ଆଜି ଯାଇ ଜାଣିବାରୁ ହେଉଛି ଆମେ ତାଙ୍କୁ ହେଉଛି ପ୍ରତିବାଦ କରିବାରୁ ସେ ଆମ କଥା ବି ତଥାପି ସେ ମାନିବାକୁ ନାରାଜ ନୁହଁ।
ଏ ବାବଦରେ ଆପଣ ଅଭିଯୋଗ କରିବେ?
ହଁ, ଆମେ ଅଭିଯୋଗ କରିବୁ।
କୋଉଠି କରିବେ?
ଜିଲ୍ଲାପାଳଙ୍କ ପାଖରେ କରିବୁ, ବିଡ଼ିଓଙ୍କ ପାଖରେ ବି ଆଗରୁ କରିଛୁ, ବିଡ଼ିଓଙ୍କ ପାଖରେ ବହୁବାର କରିଛୁ, କଲେକ୍ଟର ପାଖରେ ବି ବହୁବାର କରିଛୁ। ତାପରେ ବି ଆମେ କେସ୍ କରିଛୁ, ହାଇକୋର୍ଟ କେସ୍ କରିଛୁ ଆମ ଦାବି ପୂରଣ କରିବା ପାଇଁ।
ସେମାନେ କହୁଥିଲେ କୁଆଡ଼େ ଯେ ସାଲାରୀ ତାଙ୍କୁ ମିଳୁନି, ଯାହାଫଳରେ
ସେମାନଙ୍କୁ ସାଲାରୀ କେଉଁଠି ମିଳିବ? ଆମେ ଯେହେତୁ ଆମେ କେସ୍ କରିଛୁ, ଆମେ କେସ୍ ଆମର ହେଉଛି ଏଟା ଇଲିଗାଲି ହେଇଥିବାରୁ ଆମେ କେସ୍ କରିଛୁ। ଆମେ ଦୁଇ ଥର କେସ୍ କଲୁଣି, ହାଇକୋର୍ଟ କେସ୍ କଲୁଣି। ସେ ଆମେ ହେଉଛି ଆମେ ପାଇବା ହକଦାର, ଆମକୁ କାଟିକି ଯେହେତୁ ଅନୁରାଧା ମ୍ୟାଡ଼ାମ୍ ଇଲିଗାଲି କାମ କରୁଛନ୍ତି ଆଉ ସେଇଠି ତାଙ୍କୁ ସାଲାରୀ କଟିବ। ଆମେ ଜିପିଏଲ୍ ତରଫରୁ ଆମେ ପ୍ରେସିଡେଣ୍ଟକୁ ଆମେ ନୋଟିସ୍ କରିଛୁ ଯେ କି ଆମେ କେସ୍ କରିଛୁ ବୋଲିକି। କେସ୍ ଆମେ ଯେହେତୁ ପାଇବା ହକଦାର, ଆମକୁ ଦିଆଯାଉ ନାହିଁ।
କି କେସ୍ କରିଥିଲେ?
ଆମେ ସେଇ ସିଆର୍ପି ପାଇଁ ଆମେ ହେଉଛି ନୋଟିସ୍ କରିଛୁ ପ୍ରେସିଡେଣ୍ଟକୁ, ହାଇକୋର୍ଟ କରିଛୁ।